ତ ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ବର୍ତ୍ତମାନ ଯାଉଛି ମୁଁ ଆଜି ଗୋଟେ ଲଙ୍ଗ୍ ଟୁର୍ରେ, କିନ୍ତୁ ଲଙ୍ଗ୍ ଟୁର୍ରେ ଯାଉଛି, କିନ୍ତୁ କୁଆଡ଼େ ଯାଉଛି ମୁଁ ଜାଣିନି। ମୋର ଗୋଟେ ତାମିଲ ସାଙ୍ଗ ସହିତ ମୁଁ ଯାଉଛି, ତାଙ୍କ ଗାଁ ଲୋକ ବି ଯାଉଛନ୍ତି। ଆସିକି ବସ୍ ଲାଗିଲାଣି, ଦେଖିପାରୁଥିବେ। ଆଉ ଆଜି ରାତି ଆସିକି 12ଟା ହେଲାଣି। ହଉ ଚାଲ ଯିବା, ବସ୍ରେ ବସିବା ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲ୍ ଆସିକି ମୁଁ ଆସିକି ବସ୍ରେ ବସି ପରିଲାଣି। ଆଉ ଦେଖିପାରୁଥିବେ, ସାଙ୍ଗ ପିଲାମାନେ ସବୁ ବସିଛନ୍ତି ଆଉ ତାଙ୍କ ଗାଁ ଲୋକ ବି ଯାଉଛନ୍ତି, ଦେଖିପାରୁଥିବେ। ଆଉ ଚାଲ ଯିବା। ଆଉ ଆମକୁ 2 ଦିନ ଟ୍ରାଭେଲ୍ କରିବାକୁ ପଡ଼ିବ। 2 ଦିନ ଭିତରେ ଆମକୁ 5-6 ଜାଗା ବୁଲିବାକୁ ପଡ଼ିବ। ଆଉ କେଉଁଠୁ କୁଆଡ଼େ ଯାଉଛନ୍ତି କିନ୍ତୁ ମୁଁ ତ ଜାଣିନି, ତାଙ୍କ କତିରେ ଗଲେ ସେଠି ଯାଇ ଦେଖାହେବ। ଆଉ ଚାଲ ଯିବା, ପୁଣି ଯାଇ ପହଞ୍ଚିଲେ ସେଠି ଦେଖାହେବ ପୁଣି। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଶୁଭ ସକାଳ। ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ତାମିଲନାଡ଼ୁ ସେଙ୍ଗଲପଟ୍ଟୁ ଡିଷ୍ଟ୍ରିକ୍ଟର ମାଜା ମଳଇରେ। ମାଜା ମଳଇ କହିଲେ ଗୋଟେ ଛୋଟିଆ ପାହାଡ଼ର ନାଁ। ଆଉ ଏଠି ଭଲ ଗୋଟେ ବଡ଼ ଖ୍ରୀଷ୍ଟିଆନ ମନ୍ଦିର ଅଛି ଯୀଶୁଖ୍ରୀଷ୍ଟଙ୍କର। ଆଉ ଏମିତି 2 ଦିନ ଭିତରେ ଖାଲି ଖ୍ରୀଷ୍ଟିଆନ ମନ୍ଦିର ବୁଲିବୁ, ଆଉ ମଝିରେ ମଝିରେ ମଧ୍ୟ ହିନ୍ଦୁ ମନ୍ଦିର ଯାଇ ବୁଲିକି ଦେଖିବୁ। ଆଉ ବର୍ତ୍ତମାନ ଆସିକି 7ଟା ଆସିକି ହେଲାଣି, ସକାଳ 7ଟା। ଆଉ ଶୀଘ୍ର ଶୀଘ୍ର ଯାଇକରି ପାହାଡ଼ ଉପରକୁ ପଳେଇ ଆସୁ, ନହେଲେ ଖରା ହେଲେ ଯାଇହେବନି, ପ୍ରବଳ ଖରା ହେଉଛି, ଦେଖିପାରୁଥିବେ। ଦେଖିପାରୁଥିବେ ଖ୍ରୀଷ୍ଟିଆନ ମନ୍ଦିରଟା ଏଇଭଳିଆ। ଆଉ ଭିତରୁ ତ କହୁଛନ୍ତି କ'ଣ ମାନେ ଭିଡ଼ିଓ ଆଲାଉ ନାହିଁ। ଆଉ ଦେଖିବା କେଉଁ ପର୍ଯ୍ୟନ୍ତ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ମାଜା ମଳଇର ଯାଉଛୁ ଉପରକୁ। କ'ଣ ଏମିତି କିଛି କ'ଣ ଅଛି ଦେଖିବାକୁ ସବୁ। ଜାଗାଟା ବହୁତ ମସ୍ତ ଲାଗୁଛି ଚାରିପଟ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ଗେଟ୍। ଆଉ ଏଇପଟେ ଦେଇ ଉପରକୁ ଯିବା ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଣ୍ଟ୍ରି କରୁ କରୁ ଏମିତି କିଛି ଦେଖିବାକୁ ଅଛି। ଆଉ ବର୍ତ୍ତମାନ ମନ୍ଦିରଟା ହେଉଛି ଏପଟେ, ଦେଖିପାରୁଥିବେ ଏପଟେ ଚର୍ଚ୍ଚ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏମିତି କିଛି ଦେଖିବାକୁ ଅଛି ଚର୍ଚ୍ଚରେ। ଯେଉଁ ଯୀଶୁକୁ ଯେଉଁଠି ହେଉଛି ମାନେ କଣ୍ଟା ଫୋଡ଼ିକି ମାରିଥିଲେ, ଦେଖିପାରୁଥିବେ ଏମିତି। ଭିତରେ କ'ଣ କିଛି କ'ଣ ଏମିତି ସବୁ ତାଙ୍କର ବହି ପଢ଼ା ହେଉଛି। ଆଉ ଭିତରୁ ତ ଆଲାଉଡ଼ ନାହିଁ, ମନା କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଉପରକୁ ଚଢ଼ିବାକୁ ଯାଉଛୁ, ପାହାଡ଼ ଉପରକୁ। ଚାଲ ଯିବା, ସାଙ୍ଗମାନେ ଗଲାଣି ସବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଗରେ ସବୁ ଏମିତି କିଛି ଅଛି ଦେଖିବାକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଜିସସ୍ କୋଇଲିରେ ସବୁ ଏମିତି କିଛି ଦେଖିବାକୁ ଅଛି, ଦେଖିପାରୁଥିବେ ଏପଟେ। ଦେଖିପାରୁଥିବେ, ଏମିତି କିଛି ଅଛି ଦେଖିବାକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି କିଛି ଏମିତି ଚିତ୍ର ଅଛି, ଏମିତି ଯୀଶୁ ହେଉଛି କେମିତି ମାନେ ସିପାହୀମାନେ ଧରିକି ରଖିଛନ୍ତି ବାନ୍ଧିକିରି। ଆଉ ଏମିତି କିଛି ମାନେ ଯୀଶୁଙ୍କ ବିଷୟରେ ଅଛି କହିବାକୁ ମୁଁ ତ ଜାଣିନି ବେଶୀ। ଆଉ ଦେଖିବା, ଚାଲ ଯିବା ଉପରକୁ ଯିବା। କ'ଣ ଏତିକି ବାଟ ଆସିବ ସାହସ ହେଇଗଲାଣି ମୁଁ ଚୁମାପା। ଚାଲ ଯିବା ଉପରକୁ। ଅଳ୍ପ ବାଟ ଆସୁ ଆସୁ ମୁଁ ସାହସ ହେଇଗଲାଣି, ଦେଖିପାରୁଥିବେ।
I am my dog.
டேய் நாய் வந்து சாமி பார்த்துட்டு வந்துட்டா நம்ம இப்போ மேலே போகிறோம், பார்க்க போகிறோம், வாங்க போகலாம்.
நம்மளும் போலாம், மேலே போலாம்.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏମିତି କିଛି ଅଛି।
பாருங்க, என் கூட டேக் வந்து இருக்கு.
நம்ம வந்து ஏழும்மா ராலி வந்தோம்மா.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି କେମିତି ଯୀଶୁଖ୍ରୀଷ୍ଟଙ୍କୁ ଏମିତି ତଳେ ପକେଇକି ରଖିଛନ୍ତି, ଦେଖିପାରୁଥିବେ ଏପଟେ। ଚାଲ, ଆଗକୁ ଆଗକୁ ସବୁ କ'ଣ ଅଛି ଦେଖିବା। ଏସବୁ କ'ଣ ସବୁ ତାମିଲରେ ଲେଖା ହେଇଛି, ମୁଁ ତ ପଢ଼ିପାରୁନି। ଆଉ ଏଠି କ'ଣ ଗୋଟେ ଯୀଶୁ। ଫ୍ରେଣ୍ଡସ୍, ଦେଖିବେ, ଏଠି ଦେଖିପାରୁଥିବେ ଯୀଶୁ ଖ୍ରୀଷ୍ଟଙ୍କୁ କେମିତି ସବୁ ମାନେ ମାରିଥିଲେ, ଦେଖିପାରୁଥିବେ ଏପଟେ। ତାଙ୍କ ସ୍ତ୍ରୀ ନା କିଏ ମୁଁ ଜାଣିନି। ଏଠି ଏମିତି କିଛି ଅଛି ଦେଖିବାକୁ। ଚାଲ ଆଗକୁ ଯିବା।
ତ ଫ୍ରେଣ୍ଡସ୍, ପାହାଡ଼ ଉପରକୁ ଆସିଲା ପରେ ଜାଗାଟା ପୁରା ମସ୍ତ ଲାଗୁଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁଠିରେ ମାରିଥିବେ, ମାରିବେ, ଦେଖିଥିବେ ତାଙ୍କୁ ଏମିତି ତା କାନ୍ଧରେ ପକେଇକି ନେଇକି ଦେଖିପାରୁଥିବେ। ଏମିତି କିଛି ଚିତ୍ର ଅଛି ଦେଖିବାକୁ। ଚାଲ ଆଗକୁ ଆଉ କ'ଣ ଅଛି ଦେଖିବା। ତ ଫ୍ରେଣ୍ଡସ୍, ଚାଲ ପୁରା ଉପରେ ଯାଇକି ଦେଖା ହେବ ପୁଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କିଛି ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କିଛି ଇନଫର୍ମେସନ୍ ଅଛି, ଚାଲ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଏମିତି କିଛି ଅଛି ଯୀଶୁଙ୍କ ବିଷୟରେ। ଚାଲ ଯିବା ଉପରକୁ। ଚାଲି ଚାଲି ସାହସ ଗଣି ପୁରା ଆମେ ପୁରାପୁରି ପାହାଡ଼ ଉପରକୁ ପଳେଇ ଆସିଛୁ। ଦେଖିପାରୁଥିବେ ଏଠି ଗୋଟେ ଯୀଶୁଖ୍ରୀଷ୍ଟଙ୍କର ଷ୍ଟାଚୁ ଅଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଜାଗାଟା ପୁରା ମସ୍ତ ହେଇଛି।
மின்னு இந்த மாதிரி இருந்துச்சு ரஞ்சித்.
ତ ଏଠି ସବୁ ମାନେ ସବୁ ଲଗେଇଛନ୍ତି ଯେଉଁ ଆମର କ୍ୟାଣ୍ଡେଲ। ଆଉ ଚାଲ ଆଗକୁ କ'ଣ ଗୋଟେ ଗଛ ଅଛି ଦେଖିବା।
இல்லை, நான் கட்டுறேன், அப்படியே கொஞ்சம் எடுத்து போடு.
ଦେଖିପାରୁଥିବେ ଏଠି କ'ଣ ଏମିତି ଗୋଟେ ଗଛରେ ଏ ଏଇନା ଦେଇଦେ
கல் கட்டுறேன். அது வேண்டுதல்லாம்.
ବେଣ୍ଡ ଦା
இப்போ உங்களுக்கு எதனா ஒரு நடக்காதது இருந்ததா அது வேண்டின்னு கட்டுவாங்க குழந்தைக்கு, இல்லை வேற எதனா கல்யாணம் அந்த மாதிரி.
ନାଟକ ଦା ଆମ। ହଁ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଗୋଟେ ଗଛ, କି ଗଛ ଅଛି ମୁଁ ଜାଣିନି, କିନ୍ତୁ ଗଛରେ କ'ଣ ସବୁ ମାନେ ଟଙ୍ଗିଆ ହେଇଛି, ମାନେ ଯାହାର ମନସ୍କାମନା ପୂର୍ଣ୍ଣ ହେଇଛି ସିଏ ଆସିକିରି ଟଙ୍ଗେଇ ଦେଇ ଯାଇଛନ୍ତି, ଏମିତି କିଛି କ'ଣ କହୁଛନ୍ତି ସାଙ୍ଗ ପିଲାମାନେ। ଆଉ ଦେଖିପାରୁଥିବେ ଏପଟେ କିଛି ଏମିତି କିଛି ଅଛି, କ'ଣ ମନ୍ଦିର ସବୁ କରିଛନ୍ତି ପଥରରେ, ଦେଖିପାରୁଥିବେ ସାଙ୍ଗ ପିଲାମାନେ ସବୁ କରୁଛନ୍ତି। ଦେଖିପାରୁଥିବେ ସବୁ ଛୋଟ ଛୋଟ ମନ୍ଦିର ସବୁ କରିଛନ୍ତି। ଆଉ ଯିଏ ଉପରକୁ ଆସିବ ଆଉ ଛୋଟ ପାହାଡ଼ ଗୋଟେ ମାନେ ଗୋଟେ ମନ୍ଦିର ଭଳିଆ କରିବ, ଦେଖିପାରୁଥିବେ ସବୁ କରିଛନ୍ତି। ଆଉ ଚାଲ ଆଗକୁ ଟିକେ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏମିତି କିଛି ଅଛି ଦେଖିବାକୁ, ପୁରାପୁରି କଳା କଳା ପଥର, କ୍ୟାଣ୍ଡେଲ୍ ଜାଳିକି ସବୁ ତେଲ କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଯୀଶୁଖ୍ରୀଷ୍ଟ କ'ଣ ମେଣ୍ଢା କାଖେଇଛନ୍ତି, ଆଉ କ'ଣ ଏ ବିଷୟରେ ମୁଁ ଜାଣିନି। ଚାଲ ଯିବା ଦେଖିବା, ଆଗକୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି ଆମେ ଆସିକି ପାହାଡ଼ ଉପରେ ପହଞ୍ଚିଛୁ। ଦେଖିପାରୁଥିବେ କୋଉ ଭଳିଆ ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଚାରିପଟ, ଆଉ କି ସୁନ୍ଦର ଲାଗୁଛି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ହେଲା ହେଉଛି ମାନେ ଖ୍ରୀଷ୍ଟିଆନ କହିଲି, ଆଉ ସେପଟେ ଗୋଟେ ଆଉ ଗୋଟେ ପାହାଡ଼ ପାଖକୁ ଲାଗିଛି, ସେପଟେ ହେଉଛି ଦେଖିପାରୁଥିବେ ସେପଟେ ସେଠି ହେଉଛି ଆମର ଯେମିତି ଆମ ଗୋବିନ୍ଦ ଶ୍ରୀକୃଷ୍ଣଙ୍କର ମନ୍ଦିର। ଆଉ ସେଠିକି ତ ଆଜି ଯାଇହେବନି, କୁଆଡ଼େ ଯାଉଛନ୍ତି ମୁଁ ଜାଣିନି। ଆଉ ଚାଲ ପୁଣି ଦେଖାହେବ କୁଆଡ଼େ ଯାଉଛନ୍ତି ସବୁ। ଆମେ ଗୋଟେ ପଥରରେ ଗୋଟେ ଛୋଟିଆ ମନ୍ଦିରଟେ କରିଦେବା, ଚାଲ ସମସ୍ତେ କରିଛନ୍ତି, ଆମେ ବି ଗୋଟେ କରିଦେବା। ହଁ, ବର୍ତ୍ତମାନ ମୁଁ ଗୋଟେ ଛୋଟ ମନ୍ଦିର କରିଦେଇଛି। ଆଉ ଚାଲ ଯିବା। ଏଇ ପାହାଡ଼ ଉପରେ ଚଢ଼ିକି ମୁଁ ତ ଝାଳରେ ପୁରା ଗାଧେଇ ପଡ଼ିଲି।
மாமா
ଏପଟେ ଯେଉଁ ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏପଟେ ଯେଉଁ ଯୀଶୁ ଅଛନ୍ତି ଦେଖିପାରୁଥିବେ ଉପରେ ପୁରା ପାହାଡ଼ ଉପରେ। ଚାଲ ଟିକେ ବୁଲିକି ପଳେଇ ଆସିବା।
பாடுறது மூடி நான் ஒன்றும் ஐடியா பண்ணோம்.
இது அவ்வளோதான்.
என்ன போகுது? சேம் கேமராமேன் ஆகுது.
கல்லு கட்டானா டேய் ரஞ்சித். வீடு கட்டுறதுக்குடா. ஓ, வீடு கட்டுறதுக்கு இதெல்லாம்.
ତ ଫ୍ରେଣ୍ଡସ୍, ଚାଲ ସେପଟେ ଗୋଟେ ମନ୍ଦିର କ'ଣ ଅଛି, ଆଉ ସେପଟେ ଟିକେ ବୁଲିକି ପଳେଇ ଆସିବା।
ଯୀଶୁ ସେପଟେ କ'ଣ ଯୀଶୁଙ୍କୁ ଟେକିକି ନେଉଛନ୍ତି ଦେଖିପାରୁଥିବେ। ସବୁ କ'ଣ ସବୁ ଏମିତି ସବୁ ଅଛି ଦେଖିବାକୁ। ଚାଲ ଦେଖିବା, ଉପରକୁ ଯିବା। ଏ ପାହାଡ଼ ଚଢ଼ି ଚଢ଼ିବା ମୁଁ ପୁରା ଝାଳରେ ପୁରା ଗାଧେଇ ପଡ଼ିଲାଣି। ପ୍ରଭୁ ରକ୍ଷା କର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଯୀଶୁଙ୍କୁ ଯେତେବେଳେ ମାରିବାକୁ ନେଉଥିଲେ, ଦେଖିପାରୁଥିବେ କେମିତି ସବୁ ଟେକିକି ନେଇ ଦେଖିବେ ପୁଣି ଦେଖିପାରୁଥିବେ। ଚାଲ ଉପରକୁ ଯିବା, ଆଉ କ'ଣ ଅଛି ଦେଖିବା। ସାଙ୍ଗ ପିଲାମାନେ ଡାକୁଛନ୍ତି ସବୁ। ଏଇନା ସାମିଲେ ମାତା ସାମିଆ ଯୀଶୁଙ୍କ ମା ଦେଖିପାରୁଥିବେ ଏପଟେ।
மாதாசாமி.
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଯେଉଁ ଆମର ଯୀଶୁଙ୍କ ମା ଏଠି, ତ ତାଙ୍କର ଗୋଟେ ଛୋଟିଆ ମନ୍ଦିରଟା ଏପଟେ ଅଛି। ଚାଲ ଟିକେ ମନ୍ଦିର ଚାରିପଟେ ବୁଲି ଆସିବା। ତାର ସବୁଆଡ଼େ ତାର ପକେଇକି ପୁରା ଗିର୍ଜା କରିଦେଇ। ତ ଫ୍ରେଣ୍ଡସ୍, ଆଉ ଗୋଟେ କ'ଣ ସେପଟେ କ'ଣ ଆଉ ଗୋଟେ କ'ଣ ଅଛି, ତାହେଲେ ସେପଟେ ଯାଇ ବୁଲି ଆସିବା। ଆଉ ଏପଟେ କ'ଣ ଟେବୁଲ୍ ଚେୟାର ପଡ଼ିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଏମିତି କିଛି ଦେଖିବାକୁ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାଜା ମଳଇ ତ ସବୁ ବୁଲିକି ଦେଖିଲେ ଆଉ ଚର୍ଚ୍ଚ ବି ଦେଖିଲେ, ଆଉ ବଢ଼ିଆ ଜାଗାଟା, ବଢ଼ିଆ ଭଲ ଲାଗିଲା। ଆଉ ଚାଲ, ଭାରି ଭୋକ କଲାଣି ବୁଲି ବୁଲିକା। ଆଉ ସାଙ୍ଗ ପିଲାମାନେ ସବୁ କ'ଣ ଆଣିକି ଖାଇବାକୁ ଘରୁ, ଚାଲ ଗୋଟେ ଖାଇଦେବା। ପୁଣି ଆଉ କେଉଁଠି ଯାଇ ଦେଖାହେବ ପୁଣି ତାଙ୍କ ହାତରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ସାଙ୍ଗମାନେ ଖାଇବାକୁ ବସି ପଡ଼ିଲେଣି ଆଉ ସବୁ ଆଣିଛନ୍ତି ରୁଟି, ଚିକେନ୍, ଆଉ
ஏய், ரெண்டு வெறி தாங்குச்சுடா வேளாங்கண்ணி வெறியா லஞ்ச் டிஃபன் சாரி.
ଦେଖିପାରୁଥିବେ ଏଇଭଳିଆ ସବୁ ଆଣିଛନ୍ତି ଖାଦ୍ୟକୁ।
அது அது அவன்
ବୁଝିଲେ,
ரொட்டி சப்பாத்தி.
சப்பாத்தி.
ଚପାତି, ଚିକେନ୍, ଇଏ ଏଇନା ସାପଡ଼େ ଲେମନ୍ ସାଦ, ପୁଳି ସାଦ, ରୁଟି ଆଉ ଫ୍ରେଣ୍ଡସ୍ ହେଲା ଚିକେନ୍ ଗ୍ରେଭି ଏତିନି வந்திருக்காங்க பாருங்க।
இல்லாம இது புளி சாதம். சிக்கன்.
ஏ அப்பா।
ஏ எத்தனை போட்ட ரஞ்சித்து?
டேய், ரெண்டே சாப்பிட முடியும்.
நாலு நாள் சாப்பிட்டு வர பையா இரண்டு பிக்காத.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାଧାମଳଇ ଖ୍ରୀଷ୍ଟିଆନ କୋଇଲି କୃଷ୍ଣ ମନ୍ଦିର ବୁଲାବୁଲି ଦେଖାଦେଖି ସରିଯାଇଛି ସବୁ। ଚାଲ, ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିବେ, ଯାହାକି ମୋର ଏଇଭଳିଆ ଟ୍ରାଭେଲ୍ ଭିଡ଼ିଓ ଦେଖିପାରିବେ ଆପଣମାନେ। ଆଉ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
என்ன?